ମତେ ଲୁଣ ଟିକେ।
ରାଗ ଖାଇବ ନା ସାଧା ଖାଇବ?
ପଖାଳ ନଦୀ ଚାଲିଛି, ନଦୀ ଚାଲିଛି, ନଦୀ ଚାଲିଛି।
ଆମେ ଓଡ଼ି
ଦେଖ ତ, ପ୍ରେମ କରା କରି ବସୁଛି।
ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍
ସବସ୍କ୍ରାଇବ କରନ୍ତୁ ଆଉ ଜଲ୍ଦି ଜଲ୍ଦିକା କମେଣ୍ଟ କରନ୍ତୁ।
ମୋ ପାଟିରୁ ଅଧା କଥା କହିବା କରିଲେ। ତ ଫାଇନାଲି ଦେଖନ୍ତୁ, ମୋ ସହିତ କିଏ ଅଛନ୍ତି, ପିଙ୍କୁନ ଆଉ କ'ଣ?
ଇପ୍ସିତା।
ଇପ୍ସିତା। ତ ଫାଇନାଲ ଆମେ କୋଉଠି ଆସି ପହଞ୍ଚିବେ ଦେଖିଦିଅନ୍ତୁ, ଏଇ ବୋର୍ଡ ଦେଖି ଜାଣିପାରୁଥିବେ।
ଅନାମିକା।
ଆମେ
ଆଉ ଦେଖନ୍ତୁ, ଭିଡ଼ିଓଟା କେତେବେଳେ ଷ୍ଟାର୍ଟିଂ ହଉଛି? 10:40 ରାତିରେ। 10:40 ରାତିରେ ଭିଡ଼ିଓଟି ଷ୍ଟାର୍ଟ ହଉଛି।
ଆଠଗଡ଼ରେ ପହଞ୍ଚିଲୁ, ମାନେ ଡ୍ୟୁଟିରୁ ସରିଲା ପରେ ସମସ୍ତେ ଦି ଜଣ ଡ୍ୟୁଟିରୁ, ସିଏ ତାଙ୍କ ଡ୍ୟୁଟିରୁ ଆସିଲେ, ମୁଁ ମୋ ଡ୍ୟୁଟିରୁ ଆସିଲି।
ଇଏ ତା ଡ୍ୟୁଟି, ଇଏ ତା ଡ୍ୟାନ୍ସ ପ୍ରାକ୍ଟିସରୁ।
ସବୁ ଆସିକି ପହଞ୍ଚିଗଲୁ, ଆଠଗଡ଼ରେ ଆସି ପହଞ୍ଚିଲୁ। ଆଠଗଡ଼ରୁ ପୁଣି କୋଉଠିକି ଯାଉଛୁ, କୋଉଠି ଯାଇକି ପହଞ୍ଚିବୁ, କ'ଣ କରିବୁ, କ'ଣ ନାହିଁ, ନିହାତି ବ୍ଲଗଟାକୁ ଆପଣ ଫାଷ୍ଟ ବ୍ଲଗ ଦେଖିଲେ ଜାଣିପାରିବେ।
ଦେଖନ୍ତୁ। ତା ଭିତରେ କଷ୍ଟ ହୃଦୟ ମୋ ଭିତରେ ଫାଟୁଛି, କଷ୍ଟ ହଉଛି। ମୁଁ ଆପଣଙ୍କୁ ରିଭିଲ୍ କରୁଛି, ଗଲା ପରେ ବମ୍ ବ୍ଲାଷ୍ଟ ହବ। Let's go.
ଚଲୋ, ଏଇଟା ଆମ କଳାକାର ଜୀବନ। ଚାଲ, ଦିନ ରାତି କ'ଣ ଦିନ କ'ଣ ଆମର କିଛି ଜଣା ନାହିଁ।
ସବୁ ଏକ।
ସବୁ ଏକ।
ଏଇ ତ ଜୀବନ ଶୁଖିଲା ପବନ ଆଉ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲୋନିଙ୍କ ଘରେ, କିନ୍ତୁ ସେମାନେ କେହି ନାହାନ୍ତି।
ଆମକୁ ଆଣିବା ପାଇଁ, ଆମକୁ ଆଣିବାକୁ ଯାଇଛନ୍ତି ସେମାନେ।
ସେମାନେ ଯାଇଛନ୍ତି ଆମକୁ ଆଣିବା ପାଇଁ।
ଦେଖନ୍ତୁ, ଆପଣମାନେ କୁହନ୍ତୁ, ଭୁବନେଶ୍ୱର ଆମେ ଆସିକି ପହଞ୍ଚିଲୁ ତାଙ୍କ ଗୋବିନ୍ଦପୁରରେ। ଆମେ ଯେତେବେଳେ ଆଠଗଡ଼ କ୍ରସ୍ କରୁଛନ୍ତି, ସେ ଆମକୁ ଯାଇଛନ୍ତି ବାଟ ପିକଅପ୍ କରିବାକୁ। କ'ଣ ଦରକାର ଆପଣମାନେ ନିଜେ କହିବେ, କମେଣ୍ଟ କରିବେ, କ'ଣ ଦରକାର ଆସିବା ଯିବା ଆମକୁ? କାହିଁକିନା ଆମେ ଭୁବନେଶ୍ୱରରୁ ଆଠଗଡ଼ ବହୁତ ଜଙ୍ଗଲ ରାସ୍ତା, ଯୋଉଟାକି ଆମେ ବହୁତ ଆସିବାଟା ବହୁତ ଡିଫିକଲ୍ଟ ଥିଲା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହାଇ।
କିଏ ଲୋକ? କିଏ ଲୋକ?
ଝଗଡ଼ା ଲାଗିଗଲେ, ଝଗଡ଼ା ଲାଗିଗଲେ, ଝଗଡ଼ା ଲାଗିଗଲେ।
କୋଉ ବାଟେ ଆସିଲ?
ଆମେ ତମ ବାରିପଟେ ଆଇଲୁ। କେମିତି ଦେଖିବୁ, ଭଲ ଦେଖିବୁ।
ସିଏ
ଭୁବନେଶ୍ୱର କହୁନି ସିଧା।
ତମେ କହୁଛ ଏଇନେ ଯିବ ଭାରି ଆଠଗଡ଼ ଗଲେ, ଆଠଗଡ଼ ତ ଏଇଠି ପାଖରେ।
ଆଠଗଡ଼ ଆମେ ପଳେଇବୁ। ମତେ ଆଠଗଡ଼ କହିକି ଆସି ଗୋବିନ୍ଦପୁରରେ ପହଞ୍ଚେଇଲେନି। ଏଠିକି ଆସିବୁ କାଲି କେତେବେଳେ ପ୍ରାକ୍ଟିସ ହବ?
କେଜାଣି।
ମତେ ଟାଇମ କୁହ ଟିକେ, ମୁଁ ସେଇ ଅନୁସାରେ ମୁଁ କାଲି ଉଠିକି ବସିବି। କେତେବେଳକୁ ସେତେବେଳକୁ ଯଦି ପିଲାମାନେ ମୋ ପାଖରେ ନ ପହଞ୍ଚିଲେ, ସେତେବେଳେ ଦେଖିବେ ସୋମନାଥ କଣ। ମୁଁ ଆଠଗଡ଼ରୁ ଗୋବିନ୍ଦପୁର ରାତି 9ଟାରେ ଭୁବନେଶ୍ୱର ଆସି ଗୋବିନ୍ଦପୁର ଆଇଛି କଣ ପାଇଁ? କାଲି ସକାଳେ ମୁଁ ଖଣ୍ଡ ପ୍ରଳୟ ଏଇ ଯୋଉ ଦାଢି ସେଟିଂ କରିକି ଆଇଛି, ସିଧା ଆଗେ ଶିବଙ୍କ ରୂପ ଧରିବି, ନରସିଂହ ଏ।
କଣ କହିବ, ସେ କଣ କହୁଛନ୍ତି?
କଣ ସେଠି ମତେ କହିଲେ, ଶୁଣନ୍ତୁ ସାର୍, ମତେ କହିଲେ ଆଜି ସୋମନାଥ ଭାଇ, ହଁ, ଆଉ ତମେ ଆସିବ ମାତ୍ର ଏଠୁ 2 କିଲୋମିଟର, 2 କିଲୋମିଟର।
ଆମେ ଯୋଉଠି ବାହାରିଲୁ କୋଉଟାରେ, ସେଇଠି ଆମେ ଡାନ୍ସ।
ଦେଖ, ପିଙ୍କୁନୁ ରାଗିଥିଲେ ବୋଲି କିରଣ ଆସିକି ଟିକେ ବୁଝେଇଦେଲେ। ଆଉ ଆମର ଲୋନି ହେଇଠି ଆପଣମାନେ ଦେଖୁଥିବେ, ଏଇ ହେଉଛି ଆମ ଭାଇରାଲ ପର୍ସନ ମୋ ଇନଷ୍ଟାରେ ଆପଣ ସମସ୍ତେ ଦେଖୁଛନ୍ତି ଏଇଠି। ଆଉ ଇଏ ଏଇଠି ଏଇ ଝିଅଟି ଆମର, ଇଏ ସବୁ ଆମର ସବୁ ଭାଇରାଲ ପର୍ସନ ହେଇଛନ୍ତି ମୋ ଇନଷ୍ଟାରେ।
ମୁଁ
ଧାନ ଗଦା, ଧନ୍ୟବାଦ, ତମେ ଟିକେ ଆଇଛ।
ଧାନ ବିଲ ଖସ ଖସ।
ନାଇଁ ନାଇଁ ନାଇଁ, ହଁ।
ମୋ ସୁନ୍ଦରୀ ଲୋ, ଆଉ ରାଗ ମୁଁ ତମ ପାଇଁ ଚାକିରି କରିବି।
ମରିଗଲା, ମରିଗଲା, ମରିଗଲା। ଏ ଏ ଏ ଆର ବର୍ଷ, ଆର ବର୍ଷ ନାଇଁ ନାଇଁ, ଆର ବର୍ଷ
ଭାଇ। ସାଉଥୁଡ଼ି।
ନାଇଁ ନାଇଁ।
ଭଉଣୀ, ଆରେ ମୁଁ ପୂଜାକୁ ସବୁବେଳେ କହିବି।
ଇଏ ଏପଟେ ପାଣିରେ ଲାଗିଗଲେ, ଲାଗିଗଲେ।
ନାଇଁ, ଭାଇ, ମୁଁ ଭାଇ ଭାଇ ଯଦି କହିବ, ମୁଁ ପୂଜା ଦିଦି ସବୁବେଳେ କୁହେ ଭଉଣୀ ନୁହଁ, ତୁ ମାର ସଉତୁଣୀ ହେଇଥିଲି। ପୂଜା ଦିଦି ମୁଁ ସବୁବେଳେ କୁହେ, ମୁଁ ତ ଭାଇ, ତୁ ତୋ ଭଉଣୀ କହିଥିଲି ତୁ ମତେ, ତୁ କହିଥିଲୁ ମତେ କିନ୍ତୁ ସଉତୁଣୀ, ତୋର ଭଉଣୀ ନୁହଁ।
ଯାହା ବୁଝିଲ।
ନା ନା ନା, କୋଉ କଥା ନାହିଁ, ଏମିତି ବାସ୍ ମଜା ସଉତୁଣୀ। ମୁଁ ପୂଜା ଦିଦି ସବୁବେଳେ ଛିଡା, ପୂଜା ଦିଦି ତୁ ଫୋନ କରି ପଚାରିବୁ। ପୂଜା ଦିଦି କହିବ ଯେ ଆଉ ପିଙ୍କୁନ, ଏ ଯୋଉ ସୋମୁ, ଆଉ ତୋ ମୁଁ ତୋର କେତେ ଗେଲା ବଡ ଭଉଣୀ କହିବୁ। ମୁଁ ତ ମୋ ଭଉଣୀ ନୁହଁ, ଆର ସଉତୁଣୀ ଥିଲି, ସେ ଜନ୍ମ ଭଉଣୀ ହେଇଯିବ।
ବାପରେ।
ଏମିତି ସବୁବେଳେ କୁହେ।
ଟିକେ ଥଣ୍ଡା ରାତିକି ମୁଁ ପୁରା ହେଇଯାଇଛି ପୁରା।
ସାଇଡ ସାଇଡ, ଏଇ ଫ୍ରେମ ହଟାଅ।
ଏଇଲୋ ମାଲୋ। ସିଏ ଅନେଇଛି।
କେତେ ଦିନ ପରେ।
ପଛରେ ପଛରେ ଜମା।
ବ୍ଲଗ।
ସେବେ ମୋର କିଛି ମୂଲ୍ୟ ନାହିଁ।
ସେ ବ୍ଲଗଟା।
ଏ ଏବେ ମୋର ବହୁତ ମୂଲ୍ୟ ଅଛି।
ଦେଖ ତ, ପ୍ରେମ କରା କରି ବସୁଛି।
ମୋ ଦାନ୍ତ।
ତ ଫାଇନାଲି ଦେଖିଦିଅନ୍ତୁ, ପିଙ୍କୁନଙ୍କର ନ୍ୟୁ ସେଟ୍ ଆସିରି।
Thank you so much, Rinku sir, and thank you for Prashant ଭାଇ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ତ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ, ତାଙ୍କ ଆଶୀର୍ବାଦ ଯୋଗୁଁ ତାଙ୍କ କଳାକୁ ଆଜି ମୁଁ ମୋ ଦେହରେ ଧାରଣ କରିପାରିଛି। ଆଉ ତାପରେ ଯୋଉ କହନ୍ତି ଜଗନ୍ନାଥଙ୍କ ପରେ ତାଙ୍କ ଆଶୀର୍ବାଦର ଯୋଉ ପ୍ରଭାବଟା ରିଙ୍କୁ ସାର୍ଙ୍କ ଥ୍ରୋରୁ ଥ୍ରୋ ଆଉଟ୍ ହେଇଛି ମୋ ପାଖକୁ, ତାଙ୍କ ପାଇଁ ଆଜି ମାନେ କଣ କହନ୍ତି, ଯୋଉ ଜିନିଷ ଧରିବା ସ୍ୱପ୍ନ ଥିଲା ମୋ ପାଇଁ, ସେ ଏବେ ମୋ ହାତ ମୁଠାରେ।
ଏସବୁ ନୂଆ ନୂଆ ଡିଜାଇନ ଦେଖୁଛୁ, ବଢିଆ ହେଇଛି।
ବଢିଆ ଲାଗୁଛି।
ଏଇଟା ଟିକେ ଦେଖନ୍ତୁ ଭଲ ଖୋଲିକି, ଡିଜାଇନଟା କେମିତି ହେଇଛି ଦେଖନ୍ତୁ। ଆଉ କୁହନ୍ତୁ।
ସୁନ୍ଦର ଲାଗୁଛି ଡିଜାଇନଟା।
ଏଇଟା ଟିକେ ଏଇଟା ପାରିକି ରଖୁନ ଟିକେ, ପାରିକି ରଖ, ମୋର କ୍ଲିପ୍ରେ ଗୋଟେ ଫଟୋ ନେବି। ବଢିଆ ଲାଗୁଛି ଏଇଟା ନା? ଆଉ ସେ ସେଟ୍ ଦେଖିଦିଅନ୍ତୁ, ଏଇଟା ବଢିଆ ହେଇଛି। ୟା ଭିତରେ ଆମର ଖାଇବା ପଳେଇ ଆସିଛି।
ଆସ ଆସ।
ଏ ମା, ମୁଁ ମୋର ଦେଖିବାକୁ ବ୍ଲଗରେ ଭୁଲିଗଲି।
ଏଇଟା କଣ ଅଛି?
ଫାଇନାଲି ମୋ ଜୁଏଲାରୀ ବି ଆସିଯାଇଛି, ତ ସମସ୍ତେ ଏଠି ଅଛନ୍ତି, ଖାଇବା ବି।
ତ ବର୍ତ୍ତମାନ ସମସ୍ତେ ସକାଳୁ ଉଠି ମାନେ ହାଲିଆରେ ସବୁ ଶୋଇପଡ଼ିଥିଲୁ। ଇଏ ମଣିଷ ଦେଖ, ଆମେ ସବୁ ଖାଇକି ଯାଇଥିଲୁ। ଏଇ ଦେଖ ଆମର ଖାଇବା, ମଜା ମସ୍ତି।
ରାତି ଯାକ ପୁରା ଡ୍ୟାନ୍ସ ପ୍ରାକ୍ଟିସ କରିକି ସବୁ ହାଲିଆ।
ପୁରା ପବନ।
ପବନ ପବନରେ ପବନ।
ଭାବୁଛି ସେଇ ପୁରା କଣ ହବ, କିନ୍ତୁ ବେକାର ମତେ ଫିଲ୍ ହେଲାଣି ଏବେଠାରୁ।
କାଇଁ?
ଲାଇଫ ବେକାର ହେଲା ମାନେ ବେକାର ହିଁ ହବ।
ଭାବୁଛି ଯୋଉଟା, କିନ୍ତୁ ସେଇଟା ନା ବି ପଜିଟିଭ।
କିନ୍ତୁ ସାର୍, ଗୋଟେ କଥା କହିବି, ଆମେ ମଡର୍ନ ପ୍ରୋଗ୍ରାମରେ ଷ୍ଟେଜ ଯେତେ ପ୍ରାକ୍ଟିସ କରିକି ଯାଉ, ମାନେ ସବୁ ଭୁଲ, କିନ୍ତୁ ପ୍ରୋଗ୍ରାମ ନ ଉଠେଇ ଯାଇଥିବ ସବୁ ଠିକ।
ଆଚ୍ଛା, ବିନା ପ୍ରାକ୍ଟିସ ଭଲ ହବ।
କିନ୍ତୁ ସିରିୟସଲି ମତେ ଲାଗୁଛି ଆଜି ପ୍ରୋଗ୍ରାମ ଟା
ଆମେ ତ ଡ୍ୟାନ୍ସର ତ ସବୁ ପାରିବୁ।
ସିରିୟସଲି ମତେ ଫିଲ୍ ହେଲାଣି, ମାନେ ସେ ହିଁ ହବ।
ଛେନା ଗୋଟା ହବ। ଇଏ ଅଛନ୍ତି କଟକରୁ, ଇଏ ତିଗିରିଆରୁ କି ଶ୍ରିୟା, ତମର ତିଗିରିଆ, ତମର ସୁଇଟି?
ଆଠଗଡ଼।
ଢେଙ୍କାନାଳ।
ଆଠଗଡ଼।
ଇଏ ଆଠଗଡ଼, ଆ ମାନେ ଆଠଗଡ଼। ଝିଅ ତମର? ଆଙ୍କର ପାକିସ୍ତାନ।
ବାଲେଶ୍ୱର, ବାଲେଶ୍ୱର, ବା ମାନେ ବାଲେଶ୍ୱର।
ଏଁ?
ବା ମାନେ ବାଲେପୁର ନା ବାଲେଶ୍ୱର, ବାଲେଶ୍ୱର ତାପରେ
ଏଇ ସେ ବାଲେଶ୍ୱର ଯୋଉ ବ୍ଲଗ ଆମ ପୁଅ ଦେଖୁଛନ୍ତି ରାଜେନ୍ଦ୍ର, ସିଏ ପୁଣି କହୁଛି କଳି ଲଗେଇବେ ପୁଣି ବ୍ଲଗରେ।
ରାଜେନ୍ଦ୍ର ନାଇଁ, ତତେ ମୁଁ ଡେଡିକେସନ।
ଭାଇ ଆସିଛନ୍ତି ନୟାଗଡ଼ରୁ।
ନ ମାନେ ନୟାଗଡ଼।
ସରି।
ହଁ, ଖ ମାନେ ଖୋର୍ଦ୍ଧା।
ଖ ମାନେ ଖର।
ଖ ମାନେ ମୁଁ ଖୋର୍ଦ୍ଧାରୁ।
ଖୋର୍ଦ୍ଧା।
ମାନେ ଆମେ ଏଇଠି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ପିଲା ଅଛୁ। ମାନେ ମୁଁ ଖୋର୍ଦ୍ଧା।
ନାଇଁ, ଗୋଟେ ଏମାନେ ସବୁ ଗୋଟେ ଡିଷ୍ଟ୍ରିକ୍ଟ।
କଟକ, କଟକ, କଟକ। ତମର କଟକ ଯାଉଛି।
ଆମର ବାଲେଶ୍ୱର।
ତିନି ଚାରିଟା।
ଆମ ନୟାଗଡ଼ିଆ, ଖୋର୍ଦ୍ଧାଡ଼ିଆ।
ନୟାଗଡ଼ିଆ ଭାରି ବଢିଆ। ଆଉ ଏଇଟା ହଉଛି ଆମର
ଆଉ ଖୋର୍ଦ୍ଧା ଖାଣ୍ଟି ଓଡ଼ିଆ। ଖୋର୍ଦ୍ଧା ଖାଣ୍ଟି ଓଡ଼ିଆ।
ଖୋର୍ଦ୍ଧା ପାଇକ ପୁଅ ହେଲା।
ବାପା ମତେ ଲାଗିଲେ ସାର୍ ଗୋଡେଇ ଆସିବ, ମାରିଦେବେ ବୋଲି।
ନାଇଁ, ତମେ ଆମ ବର୍ଡରରେ ଅଛ ତ, ସେଥିପାଇଁ ମୁଁ
ହଁ, ତମ ବର୍ଡରରେ ମୁଁ ଅଛି ନା, ଆମ ପାକିସ୍ତାନ ଇଣ୍ଡିଆ ବର୍ଡରରେ ମୁଁ ଅଛି, ତ ସେଥିପାଇଁ ମୁଁ ମଝି ମଝିଆ।
ମାନେ କାଲି ସଟରଡେ ଥିଲା, ଡ୍ୟୁଟି ସାରିକି ରାତି ରାତି ବାହାରିକି ଆମେ ଆସି ପହଞ୍ଚିଲୁ। ମାନେ ମୋର ସରିଲା 6ଟାରେ ବୋଧେ ଡ୍ୟୁଟି ଶେଷ ହେଲା। ମୁଁ ହସ୍ପିଟାଲ ବସ ଆସିଲି କୋଉଠିକି, ଜୟଦେବ ବିହାର। ଜୟଦେବ ବିହାରଠୁ ଆସିଲି କୋଉଠି, ନନ୍ଦନକାନନ।
2 ଘଣ୍ଟା ୱେଟ୍ କରିଦେଲି ମୁଁ।
ନନ୍ଦନକାନନ ପିଙ୍କୁନୁ ମତେ ଅପେକ୍ଷା କରିଥିଲେ, ମୁଁ ମଶା ବାଡ଼ଉଥିଲି ଏଠି। ମୁଁ କହିଲି ନନ୍ଦନକାନନ ପାଖରେ ଭଲ ଇଏ ଥିବ, ଲୋକମାନେ ବୁଲାବୁଲି କରୁଥିବେ। ଆରେ ସନ୍ଧ୍ୟାରୁ ପୁରା ବନ୍ଦ, ତେଣୁ ଅପେକ୍ଷା କଲି। ସେଠୁ ଆମେ ପିଙ୍କୁନଙ୍କ ଗାଡିରେ, ସିଏ ତାଙ୍କ ଡ୍ୟୁଟି ସାରିକି ଆସିଲେ।
ମୁଁ ସାର୍ ଏସି ତ ତିନିଟାକ ବାହାରେ ବହୁତ କଷ୍ଟ।
ଆମେ ସ୍କୁଟି ଧରିକି ପଳେଇ ଆସିଲୁ, ଏଠି ଆସିକି ପହଞ୍ଚିଲୁ।
ମୁଁ କିଛି ଆଣିନି, ତମେ ଆଣିଛ?
ଆସେ, ତାଙ୍କ ମୁଣ୍ଡ ବିଗାଡ଼ି ଦେଲେ।
ବି ଆଣିନି।
ଗଡ୍ ବ୍ଲେସ୍ you.
Sambalpur ନା।
ନା, ଝାଳ
ସେ ସମ୍ବଲପୁର ଯିବେ, ସମ୍ବଲପୁର ଯିବେ, ଯାଇକି ଆଣିକି ଆସିବେ। ହଁ, ଗାଇଡ୍ କହିଲେ ଆସିଲି। ହଁ, ଆଙ୍କରିଂ ବାଲା ଆସିଗଲେ। ହଁ।
ଏଇ ଲାଇଟଟା ଲୋନି କିଣିକି ଆଣିଛି, ମୁଁ ଲଗେଇଛି।
ଏଁ?
ଆଉ କଲର କରିବା ପାଇଁ ମୋର ସମୟ ନଥିଲା ବୋଲି ଏମାନଙ୍କୁ ମୂଲିଆ ମାନଙ୍କୁ ଲଗେଇ ଦେଇଥିଲି। 500 ଟଙ୍କା ଦେଇକି। ଇଏ ମାଲିକ ମାଲିକ
କେତେ ଟଙ୍କା ଛାତି ଭିଡ।
ମାଲିକ ଡାହାଣ
ଏଇଟାର ପାୱାର ବହୁତ ବହୁତ ଜୋର ବାଜୁଛି।
ମାଲିକ ଡାହାଣ ଦଉଛି ମୁଁ।
କୋଉଠି ଅଛି ତ ଏଇଟା ଅଛି।
ଏମାନେ ହଉଛନ୍ତି ମୋର ଚେଲା ଚାମୁଣ୍ଡା।
କାହା କହୁଛୁ ତୁ?
ଆମେ ରାତିରେ ପିନ୍ଧିକି
ସେ ମାଗି ପିନ୍ଧିକି ଧରି ଯାଇଛି।
ମୁଁ ଭାବିଥିଲି ଯେ ଖାଇବା ସରି ଥାଳି ଫାଳି ଗୋଟେଇକି ପିଲାମାନେ ସବୁ ବଇଥିବେ।
ତ ଯିବା ପୂର୍ବରୁ ଏମାନେ ଟିକେ ଟିକେ ପ୍ରାକ୍ଟିସ୍ କରିଦେଲେ, ଯେହେତୁ ଡୁଏଟ୍ ଡ୍ୟାନ୍ସ କରିବେ। କାରଣ କେତେବେଳେ ସାଙ୍ଗ ହେଇକି ପିଲାମାନେ ଆମେ ଏକାଠି ହେଇପାରୁନା। ଯେତେବେଳେ ଏକାଠି ହେଉଛନ୍ତି, ଗୋଟେ ଗୋଟେ ଡୁଏଟ୍ ଡ୍ୟାନ୍ସ ବି ନିଜେ ଉଠେଇ ଦେଉଛନ୍ତି। କାରଣ ହଠାତ୍ କେତେବେଳେ କ'ଣ ପୋଗ୍ରାମ୍ ଆସିବ ଭାରି, ମାନେ ପିଲାମାନେ ପୁରା ରେଡ଼ି ହେଇକି ଥିବା ଦରକାର। ତେଣୁ ଯେତେବେଳେ ଟିକେ ଫ୍ରି ଟାଇମ୍, ଯିବା ପୂର୍ବରୁ ଟିକେ ପ୍ରାକ୍ଟିସ୍ କରିଦେଉଛନ୍ତି। ମୁଁ ବି ପ୍ରାକ୍ଟିସ୍ କରିଦେଇଛି। ମୁଁ ଭିଡ଼ିଓ ବେଶୀ କରିପାରିନି, କାରଣ ସ୍ପେସ୍ ଏଠି ବହୁତ କମ୍, ସେଥିପାଇଁ କରିନି।
ତ ତଥାପି ଯେତିକି ବି ଆମେ ପ୍ରାକ୍ଟିସ୍ କରିଛୁ, ଆମେ ମିନିମମ୍ 25ଟା ଖଣ୍ଡେ ଗୀତ ମାନେ କମ୍ପୋଜ୍ କରିକି ଯାଉଛୁ। ଦେଖାଯାଉ ସେଠି କ'ଣ ହେଉଛି। ତ ଏଇଠି ହଁ, ଜଷ୍ଟ ଟିକେ ଗୋଟେ ଗୋଟେ ଭିଡ଼ିଓ ଥିଲା, ସବୁ ଜେଜେ ସବୁ କରିଛନ୍ତି। ସ୍ପେସ୍ ଥିଲେ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ ମୋର ସୁବିଧା ନାହିଁ। ଆମେ ରୁମ୍ରେ ତ ପ୍ରାକ୍ଟିସ୍ କରୁଛୁ, ତେଣୁ ଆମେ ଆଉ ବେଶୀ କୁଆଡ଼େ ବାହାରକୁ ଯାଇପାରିଲୁନୁ। ତ ସରିଲା ପରେ ଆମେ ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରି ଯିବୁ। ଆଉ ପଖାଳ ସହିତ ଯେଉଁ ପାଗ, ଭଜା ଖାଇଲେ ଲାଗିବ ଭାରି ମଜା। ଏମାନଙ୍କ ସମସ୍ତେ ବଢ଼ିଆ ବଢ଼ିଆ ବନେଇଛନ୍ତି ସ୍ପେଶାଲ। ବୋଉ ବନେଇଛନ୍ତି, ହଁ, ସ୍ପେଶାଲ। ଇଏ ପଞ୍ଚୁକ କରିଛନ୍ତି। ପଞ୍ଚୁକ ଏ ପାଞ୍ଚ ବ୍ରତ। ଇଏ ଶୁଖୁଆ ଖାଇନି, ଆଇଁଷ ଖାଇନି, ଇଏ ପୁଣି ପଞ୍ଚୁକ କରିଛନ୍ତି।
ଆଜି ଖାଇବାକୁ ପଡିବ।
ଆକ୍ଚୁଆଲି ମୁଁ ପଞ୍ଚୁକ କରୁଛି ଏଇଥିଲାଗି ଭଲ ସୁନ୍ଦର ବରଟେ ପାଇବା ପାଇଁ। ଯଦି ବି ଆପଣମାନଙ୍କୁ ମତେ ପସନ୍ଦ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ମୋ ଇନଷ୍ଟା ଆଇଡି ହେଉଛି ରାନୀ ୱାନ୍। ପ୍ଲିଜ୍ କମେଣ୍ଟ।
ଇଏ ବୋଉ। ଏଇଟା ନା ରାନୀ ମୋ ବ୍ଲଗରେ ଇନଷ୍ଟା ଆଇଡି ଦେଇଦେଲେ, କିଏ ଖୋଜୁଛନ୍ତି ପଞ୍ଚୁକରେ ମୋ ଇନଷ୍ଟା ଆଇଡିରେ।
ପାଇବାକୁ ଆମ ଗ୍ରୁପରେ ପାଇବେ। ତ ଦେଖିପାରୁଥିବେ, ମୁଁ ଏବେ ମୋ ଷ୍ଟାଇଲ ମାରିବା ବ୍ୟସ୍ତ ଅଛି, କାହିଁକିନା ମୁଁ ଅଲୱେଜ ଷ୍ଟାଇଲ ମାରେ, କିଏ ଥାଉ କିମ୍ବା ନଥାଉ। ତ ଆପଣମାନଙ୍କ ଯଦି ମତେ କିଛି ପସନ୍ଦ ଆସିଛି, ତାହେଲେ ମୋ ଇନଷ୍ଟା ଆଇଡି ହଉଛି ରାନୀ ୱାନ୍।
ବାପା।
ତ ପ୍ଲିଜ କମେଣ୍ଟ କରିବେ। ଆଉ ସୋମନାଥକୁ ଆଉ ରିଙ୍କୁ ଅଫିସିଆଲିକୁ ତ like,
Rinku life vision.
Like, comment, share and subscribe କରିବା ଜମାରୁ ଭୁଲିବେନି।
ହଉ, ନମସ୍କାର, ଓକେ।
ଆଉ କିରଣ ଆମର ଆଗକୁ ଆଗକୁ ତ ମ୍ୟାରେଜ କରିବେ, ତ ସବୁ ସବୁ ଶିଖଉଛୁ ଆମେ। ଆମେ ସଂସ୍କାର ସବୁ ତାଙ୍କୁ ଶିଖେଇ ଦଉଛୁ।
ରାଗ ଖାଇବ ନା ସାଧା ଖାଇବ?
ପଖାଳ ନଦୀ ଚାଲିଛି, ନଦୀ ଚାଲିଛି, ନଦୀ ଚାଲିଛି।
ଆମେ
ଭିଡିଓ ଦେଖିକି ଭଗବାନ ସହି ପାଇଲେନି। ଆମେ ଏତେ ଏନ୍ଜୟମେଣ୍ଟ କରୁଛୁ। ଯେହେତୁ ମୁଁ ଗୋଟେ ଚଗଲା ମଣିଷ, ସେଇଥିଲାଗି ଭଗବାନ ଆମ ଲାଇଟ୍ ଟା କାଟି ଦେଇଛନ୍ତି, ଦେଖିପାରୁଥିବେ। ମତେ ଗାଧେଇକି ଆଇଲେ।
ଏଇ ଜୁମ୍ ହବନି ଏଇଟା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଚାଲନ୍ତୁ ଆମ ରୁମ୍ କୁଆଡ଼େ।
ସେମ୍ ଡ୍ରେସ୍ କଷ୍ଟ୍ୟୁମରେ ଅଛି, ଆଜି ନାଚିଦେବି, ପୁଣି ଆଉ ଗୋଟେ ଭାଇରାଲ ହବ ଭିଡିଓ।
ସଜ ହୁଅ, ସଜ ହୁଅ।
ଭାଇ, ସାର୍, ଆପଣ ବୁଢ଼ୀ।
କିରା?
ହଁ, ଦିଟା ଲାଗିବ ନା ଗୋଟେ ଏମିତି।
ଇଏ ବାପ, ଇଏ ମତେ ଧରି ଦେଇଛନ୍ତି, କହୁଛନ୍ତି ଏଟା କଣ ଧରିକି ଆଇଛ? ହଉ ହଉ, ଟିକେ ଲୋକ ନଜର ଲାଗିଯିବ ତମ ଉପରେ। ହଁ, ଖଙ୍କରା ଟିକେ ପକେଇ ଦିଅ। ହଉ, ଠିକ, ଚାଲ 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 ଚାଲ। ତ ପିଲାମାନେ ସେପଟେ ଫ୍ରେଶ୍ ହେଲା ସମୟରେ ମୁଁ ଆସିଲି, ଟିକେ ମାଆଙ୍କୁ ଦର୍ଶନ କଲି, କାରଣ ଯେହେତୁ ମାଆଙ୍କ ପୀଠରେ ଏଠି ପୋଗ୍ରାମ୍ ହେଉଛି, କଟକ ଚୌଦ୍ୱାରରେ ହେଉଛି, ତ ଏଥିପାଇଁ ମାଆଙ୍କ ଆଶୀର୍ବାଦ ନେବାକୁ ଆସିଲି। ଆଉ ଭଲରେ ଭଲରେ କେମିତି ପୋଗ୍ରାମ୍ ହେଇଯାଉ। ତ ନିହାତି ଆମର ଗ୍ରୀନ୍ ରୁମ୍ର ମଜାମସ୍ତି ବ୍ଲଗ୍ ଆପଣ ଦେଖିବାକୁ ପାଇବେ ପାର୍ଟ 2 ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।